ଇଦ୍ ପାଇଁ ଭଦ୍ରକରେ ଜୋରଦାର ପ୍ରସ୍ତୁତି। ନୂଆ ଡ୍ରେସ୍ କିଣିବାକୁ ଦୋକାନରେ ଜମୁଛି ଭିଡ଼। ଇଦ୍ ପାଇଁ ବିଭିନ୍ନ ଦୋକାନକୁ ଆକର୍ଷଣୀୟ ଭାବରେ ସଜାଯାଇଛି। ତେବେ ଇଦଗାହା ଓ ମସଜିଦରେ ସମୂହ ନମାଜ ପାଠ ହେବ। ଏଥିପାଇଁ ସେ ସବୁ ସ୍ଥାନଗୁଡ଼ିକୁ ପରିଷ୍କାର କରିବା ସହିତ ରଙ୍ଗ ଦିଆଯାଉଛି। ସେହିପରି ରମଜାନ ମାସ ଶେଷ ହେବାକୁ ଯାଉଥିବା ବେଳେ ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଇଫତାର ପାର୍ଟିର ଆୟୋଜନ କରାଯାଉଛି। ଏଥିରେ ବିଭିନ୍ନ ଦଳର ନେତୃତ୍ୱବୃନ୍ଦମାନେ ଯୋଗ ଦେଉଛନ୍ତି। ସମସ୍ତେ ଏକତ୍ରିତ ହୋଇ ଇଫତାର ପାର୍ଟି କରୁଛନ୍ତି। ଅନ୍ୟପଟେ ଇଦ୍କୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶାନ୍ତି ସମନ୍ୱୟ କମିଟି ବୈଠକ ବସିଥିଲା। ବୈଠକରେ ଭଦ୍ରକ ଏସ୍ପିଙ୍କ ସମେତ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଇଦ୍ ଦିନ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ମିଳିଛି।
रोज़ा रखने में क्या है, सिर्फ भूखे रहना नहीं है, बल्कि रोज़े के साथ साथ, भूखे रहने के साथ साथ, प्यास की शिद्दत को बर्दाश्त करने के साथ साथ, भूख की शिद्दत को बर्दाश्त करने के साथ साथ हमें नेक काम भी करना पड़ता है, जैसे नमाज़ पढ़ना पड़ता है, रोज़ और कुरान की तिलावत करना पड़ता है और इसी रमज़ान मुबारक के महीने में गरीबों की इमदाद भी करना पड़ता है, मजलूमों की फरियाद रसी भी करना पड़ता है, जो लोग नंगे हैं उन्हें हमें कपड़े भी पहनाना पड़ता है। तो इस तरह से हम लोग जो है रमज़ान मुबारक के महीने का अदब और ताज़ीम और उसकी बरकतों से हम लोग मालामाल होते हैं और अल्लाह रब्बुल इज़्ज़त को खुश करने की हम लोग हर हाल में कोशिश करते हैं कि अल्लाह रब्बुल इज़्ज़त हमसे किसी भी तरह से खुश हो जाए।
ଏ ମାସରେ ସାଧାରଣତଃ ମୁସଲମାନ ମାନେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସେମାନେ କୌଣସି ବାହାର ଜିନିଷ ପାଟିକୁ ନିଅନ୍ତି ନାହିଁ, ଅର୍ଥାତ୍ ସେମାନେ ଉପାସ ପାଳନ କରନ୍ତି। ସୂର୍ଯ୍ୟାସ୍ତ ପରେ ଅଜାନ ଦେଲେ ଆମେ ସମସ୍ତେ ଏକାଠି ମିଳିମିଶି ପାରିବାରିକ ଭାବରେ, ସାଙ୍ଗଠନିକ ଭାବରେ, ସାମୂହିକ ଭାବରେ ସମସ୍ତେ ଉପାସ ଫିଟାଇଥାଉ। ଉପାସ ଏହିପରି ଭାବରେ 30 ଦିନ ଚାଲେ। ରାତିରେ ପବିତ୍ର ତରାବି ପଢ଼ାଯାଏ, କୁରାନ ପାଠ କରାଯାଏ, ଯାହା କୁରାନଟା ଆମର 26 ଉପାସରେ ଯେଉଁଟାକୁ ଆମେ ସବେ କଦର ବା ଲୈଲତୁଲ କଦର କହୁ, ସେଇ ମାସ ସେଇ ଦିନ ଆମର କୁରାନ ପାଠର ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ ପଣ୍ଡିତ ଥାଆନ୍ତି ତାକୁ ଫିନିଶ କରନ୍ତି ବା ଶେଷ କରନ୍ତି। ଆମେ ଚନ୍ଦ୍ର ଦେଖିଲା ପରେ ଆମେ ତା ପରବର୍ତ୍ତୀ ଦିନରେ ଆମେ ଇଦ୍ ପାଳନ କରୁ।
ତେଣୁ ଇଦୁଲ ଫିତର ଏବଂ ରାମନବମୀ ଯେହେତୁ ପାଖାପାଖି ପଡ଼ୁଛି ଏବଂ ରାମନବମୀର କିଛିଟା ଫଙ୍କସନ୍, ଯେଉଁଟା ମୁଖ୍ୟ ଫଙ୍କସନ୍ ଆଗରୁ ଯାହା ହୁଏ, ଆନ୍ସିଲାରୀ ଫଙ୍କସନ୍, ସେଗୁଡ଼ା ମଧ୍ୟ ଏଇ ରମଜାନ ସମୟ ଭିତରେ ହେଉଥିବାରୁ ତେଣୁ ଆମକୁ ଏକ୍ସଟ୍ରା କସସ୍ ହେବାକୁ ପଡ଼ୁଛି। ଆମେ ସେଇ ହିସାବରେ ଅଧିକା ଫୋର୍ସ ଏଥର ନିୟୋଜନ କରୁଛୁ। CAPF ଯେଉଁ ଆସେ ସେଣ୍ଟ୍ରାଲରୁ, ତା ମଧ୍ୟ ଅଧିକା ଆମେ ମଗେଇଛୁ, ହେଡ଼କ୍ୱାର୍ଟରକୁ ଆମେ ରିକ୍ୱିଜିସନ୍ ଦେଇଛୁ।